ମୁଁ ହେଉଛି ବନମାଳୀ ଦାସ, ରିଜନାଲ ସେକ୍ରେଟାରୀ। ଆପଣମାନେ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଥିଲୁ ଆପଣଙ୍କର ଥିଲା ହୋଷ୍ଟନରେ ଯେ ଶ୍ରୀ ଜଗନ୍ନାଥଙ୍କର ସ୍ନାନ ଯାତ୍ରା କରିବେ।
ହଁ, ହଲା।
ସେ ସ୍ନାନ ଯାତ୍ରା ଯେଉଁଟାକି ନିୟମ ବା ପରମ୍ପରା ବିରୁଦ୍ଧ, ଯେଉଁଟାକି ସ୍ଥିତି ମାନେ ତିଥି ନୁହଁ, ନକ୍ଷତ୍ର ନୁହଁ, ବେଳା ନୁହଁ, ଆପଣ ସେଇ ମାସରେ ଅଦିନିଆ କରୁଛନ୍ତି।
ରଥଯାତ୍ରା ଯୋଉ ହଉଥିଲା, ରଥଯାତ୍ରା କଣ କ୍ୟାନସଲ ହେବା ଖବର ଆସୁଛି, ତାକୁ ନେଇ କଣ ସ୍ପଷ୍ଟୀକରଣ ରଖିବେ?
ଏବେ ଟିକେ ମ୍ୟାଡ଼ାମ, କଳିଙ୍ଗ ଭାଇ ମ୍ୟାଡ଼ାମ।
ଆପଣମାନେ ଯେଉଁ କଥା କହୁଛନ୍ତି ସ୍ନାନ ଯାତ୍ରା କ୍ୟାନସଲ ହେଇଛି ବୋଲି, ଆପଣମାନେ ଜାଣିଛନ୍ତି?
ନାଇଁ, ଆମେ ଜାଣିନୁ।
ଖବର ଆସୁନି ଆମ କତିକି, ସେମିତି ଅଫିସିଆଲ କିଛି ଖବର ଆସୁନି। ଆମେ ଆପଣ ଯେମିତି ଶୁଣିଛନ୍ତି, ଆମେ ସେମିତି ଶୁଣିଛୁ। ଅଫିସିଆଲ ଆମ କତିକି କିଛି ଖବର ଆସୁନି। ଆଉ ଆମର ଯିଏ ଜିବିସି ଚେୟାରମ୍ୟାନ୍
ଟିକେ ଟିକେ ତଳକୁ।
ଯେହେତୁ ଗଜପତି ମହାରାଜ ତାଙ୍କ କତିକି ଡାଇରେକ୍ଟ ଚିଠି ଲେଖିଥିଲେ, ସିଏ ତାଙ୍କ କତିକି ଡାଇରେକ୍ଟ ରିପ୍ଲାଏ କ'ଣ ଦେବେ? ତେଣୁ ମୁଁ ଭାବୁଛି ଏଇ ପ୍ରସଙ୍ଗରେ ଗଜପତି ମହାରାଜ କ'ଣ ରିପ୍ଲାଏ ପାଇଲେ ତାଙ୍କଠାରୁ ବୁଝି ନେବାଟା ଭଲ ହେବ। ଆମ କତିକି କିଛି ଅଫିସିଆଲି ଖବର ଆସିନି।
ଆପଣ
Thank you, thank you very much.
ମାନୁଛନ୍ତି ଯୋଉ ସ୍ନାନ ଯାତ୍ରା?
Thank you very much. ମୋର ଆଉ ଅଧିକା କିଛି କହିବାର ନାହିଁ। ଯେହେତୁ ଗଜପତି ମହାରାଜ ଇନଭଲ୍ଭ ହେଇକରି ଚିଠି ଲେଖିଛନ୍ତି ଜିବିସି ଚେୟାରମ୍ୟାନକୁ, ଆମେ ତା ଭିତରେ ଆଉ ଇଣ୍ଟରଫିୟର କରି କିଛି ଲାଭ ନାହିଁ। ଗଜପତି, ଆପଣ ଯେମିତି ଶୁଣୁଛନ୍ତି ସ୍ନାନ ଯାତ୍ରା କ୍ୟାନସଲ୍ ହେଲା ବୋଲି, ଆମେ ସେମିତି ଶୁଣୁଛୁ, କିନ୍ତୁ ଅଫିସିଆଲି ଆମେ କିଛି ଖବର ପାଇନୁ।
ଓଡ଼ିଶା ତରଫରୁ କିଛି ଲେଟର ଲେଖିଥିଲେ କି?
ଲେଖା ହେଇଛି ସବୁ। ଯେହେତୁ ଗଜପତି ମହାରାଜ ଲେଖିଛନ୍ତି, ତେଣୁ ଜିବିସି ଚେୟାରମ୍ୟାନ୍ ତାଙ୍କୁ ରିପ୍ଲାଏ ଦେବେ ବୋଲି କହିଛନ୍ତି। ତେଣୁ ମୁଁ ଭାବୁଛି ଗଜପତି ମହାରାଜଙ୍କୁ ଏଇ ପ୍ରସଙ୍ଗରେ ପଚାରିଲେ ତାଙ୍କର ଚିଠିର କିଛି ରିପ୍ଲାଏ ଆସିଲେ କି ନାହିଁ, ସିଏ ଭଲ ଭାବରେ କହିପାରିବେ। କିନ୍ତୁ ଆମ କତିକି କିଛି ସେମିତି ଅଫିସିଆଲି ମେସେଜ ଆସେ।
ଆଜ୍ଞା, ଜଗନ୍ନାଥ ସଂସ୍କୃତିର ନିୟମକୁ ଉଲ୍ଲଂଘନ କରିକି ଇସ୍କନ ଯେଉଁଭଳି ଭାବେ କରୁଛି, ତାକୁ ଆପଣ ସମର୍ଥନ କରୁଛନ୍ତି କି?
ଆଉ ଅଧିକା ମୁଁ କିଛି କହିବାକୁ ଚାହୁଁନି। ଏ ପ୍ରସଙ୍ଗରେ ବହୁତ ଆର୍ଗୁମେଣ୍ଟ ହେଇଛି, ଯୁକ୍ତି ହେଲା, ଟିଭି ବାଇଟ୍ ଯାଇଛି। ତେଣୁ ଆପଣମାନେ ଧୈର୍ଯ୍ୟର ସହିତ ରୁହନ୍ତୁ। ତେଣୁ କ'ଣ ନ୍ୟୁଜ୍ ଆସୁଛି, ଅଫିସିଆଲ ନ୍ୟୁଜ୍ ଆସୁଛି, ଗଜପତି ମହାରାଜଙ୍କୁ ଆପଣମାନଙ୍କୁ ଜଣେଇ ଦିଆଯିବ।
କ୍ୟାନସଲ ହେବା ଉଚିତ, କ୍ୟାନସଲ ହେବା
ସେ ଘୁଞ୍ଚି ଘୁଞ୍ଚି ଯାଉଛନ୍ତି।
ଏଇଟା ବହୁତ ଡିସ୍କସନ୍ ହେଇସାରିଲାଣି, ଆଉ ତା ବିଷୟରେ ମୁଁ ଡିସ୍କସ୍ କରିବାକୁ କିଛି ଚାହୁଁନି।
କ୍ୟାନସଲ ହେବା ଉଚିତ।
ଶୁଣନ୍ତୁ ଆଜ୍ଞା,
କ'ଣ ସିଆଡ଼େ ସିଆଡ଼େ ପଳଉ।
ରଥଯାତ୍ରା ହଉନାହିଁ।
ବିଦେଶରେ କାହିଁ କରିବେ?
ଆଜ୍ଞା, ଆପଣମାନେ ବିଦେଶୀ ସାମ୍ବାଦିକଙ୍କୁ କୁହନ୍ତୁ, ସେମାନେ ସେଠି ତାଙ୍କୁ ରିପ୍ଲାଏ ଦେବେ। ସିଏ ତାଙ୍କୁ ପ୍ରଶ୍ନ ପଚାରିବେ। ଲେଟର କରାହେଇଛି, ସେଇଟାକୁ ରିପିଟ୍ କଲେ କ'ଣ ହବ? ସେଇଟା ବା କରାହେଇଛି କୁହାଯାଉଛି, ତାର କିଛି ଅଫିସିଆଲି ମେସେଜ
ଜୁମ୍ କରୁନୁ, କଣ କରିବୁ ମାନେ? ଜୁମ୍ କରିନୁ ପରା, ୱାଇଟ୍ରେ ଅଛି।
ଆମର
କର, ଜୁମ୍ କର।
ଗଜପତି ମହାରାଜ ଜିବିସି ଚେୟାରମ୍ୟାନ ଲେଖିଛନ୍ତି। ଆପଣମାନେ ଅପେକ୍ଷା କରନ୍ତୁ, ତାଙ୍କ କତିକି କ'ଣ ମେସେଜ ଆସୁଛି।
ହଲାନି।
ଆଜ୍ଞା।
ରୁହ, କେହି ପେଲୁଛ କ'ଣ? ଆରେ ଡାଣୁ ଚାଲ, ଡାଣୁ ଚାଲ।
ସେ ସିଆଡ଼େ ସିଆଡ଼େ ପଳଉଛନ୍ତି ମ।
କଳିଙ୍ଗ ସେନା ଉପରେ ପଚାରି ଦିଅ।
କରିବାକୁ ଚାହୁଁନି। ଆପଣମାନେ ଅପେକ୍ଷା କରନ୍ତୁ, ଗଜପତି ମହାରାଜଙ୍କ ଠାରୁ ଆପଣ
କଳିଙ୍ଗ ସେନା କହୁଛି ଭାଙ୍ଗିଦବ।